Birthday to you. Happy.
ପହଁରାର ଆଜି ବେଳ ଖରାପ ଦେଖ। ମା ତାକୁ ତାଙ୍କ ଫୋର୍ସ ଅନୁସାରେ ତାକୁ ଛାଟୁଛନ୍ତି। ତା ଦେହ ହାତ ଆଜି କଞ୍ଚି ଥିଲା ନା, ମାମୁଁ ଘରୁ ଆସିଥିଲା ନା? ଏଥର ମାମୁଁ କ'ଣ ପହଁରା ବାନ୍ଧିକି ଦେଇନଥିଲେ କି?
ପହଁରା ଦେଇଥିଲା ଦିଟା, ମୁଁ କହିଲି କଞ୍ଚି ଦେଇ, କଞ୍ଚି ଆଣିକି ରଖିଥିଲି, ଇଏ ହେଲା।
ଓହୋ।
ଫେର ଗଲେ କଞ୍ଚି ଆଣିବି। ଆମ ଘରେ କଞ୍ଚି ବାହାର କରାଯାଏ କି ନନା ଆରାମ କରିକି ରଖେ। ସୁନ୍ଦର ସୁନ୍ଦର କରିକି ପୁରା ଇଏ କଞ୍ଚି ଭଳିଆ କେହି ତ ଅଛନ୍ତି ନା?
ନା, ମାମୁଁଙ୍କ କାମ ପୁରା ସବୁ ପୁରା କ୍ଲିଅର। ମାମୁଁଙ୍କର ଯେମିତି ମାଆଙ୍କ କାମ ସେମିତି। ଚାଲ, କାଲି ମାମୁଁ ଦୁଇଟା ଆମ୍ବ ଗଛ ପଠେଇଛନ୍ତି, ତାକୁ ଦେଖେଇବା। କି ଆମ୍ବ ଗଛ ମା, ତା ନାଁ କହିଛନ୍ତି ନା? ତା ନାଁ ଆମର ମନେ ନାହିଁ। ଆମର ଦୁଇଟା ଆମ୍ବ ଗଛ ଆସିଛି, ଦେଖ। ଆମ୍ବ ଗଛ ଗୁଡ଼ା ଟିକେ ଜଲ୍ଦି ବଢ଼ିଯାଏ, ଫଳ ଖାଇପାରିବୁ, ନହେଲେ ଆଉ ସବୁ ଗଛ ଡେରିରେ ହେବ। ଗୋଟେ ସରୁ ସରୁ ପତ୍ର, ଗୋଟେ ଓସାର ପତ୍ର। କି ଗଛ? ଆମ୍ବ ଗଛ ଏଇଟା ନାଁ କହିବେ। ଆମେ କେହି ଜାଣିନୁ ଏଇଟା କ'ଣ। ମାନେ ଗାତ ଖୋଳା ହେଇଛି। କିଏ ଗାତ ଖୋଳିଛି ମା? ଆପଣ ନା ପୁଅ କ'ଣ ଆସିଥିଲା ନା କ'ଣ? କ'ଣ? ଓହୋ, ଦେଖେଇବା। ମୁଁ ଯେତେବେଳେ ଆଗକୁ ଲଗେଇମି ଏଇଟା, ଏଇ ଭିଡ଼ିଓଟାକୁ ଅନ୍ କରିକି ଦେଖ। ଗ୍ୟାମାକ୍ସିନ୍ ପକେଇଦେଲେ ନା ମା?
ଉଇ ମାଟି ପରା ଆମର ସେ ଉଇ ଗୁଡ଼ାକ ବହୁତ ପ୍ରବଳ, ସେଥିପାଇଁ ଗ୍ୟାମାକ୍ସିନ୍ ପକେଇଲି।
କେଉଁଠି କରିଛନ୍ତି? ଆମର ଗୋଟେ ବାଉଣ୍ଡ୍ରି ପାଖରେ ଅଛି ବୋଲି ତା ଦେହରେ ଯାହା ଆମ୍ବ ହେଉଛି ସବୁ ବାହାର ଲୋକ ନେଇଯାଉଛନ୍ତି, ଆମେ ଗୋଟେ ପାଉନୁ।
ଖତ ଦିଆଯିବ।
କାହାର ଭୁର୍ସୁଙ୍ଗା ଗଛ ଦରକାର ଦେଖ, ଆମର ବାଡ଼ି ସାରା ଭୁର୍ସୁଙ୍ଗା ଗଛ ଉଠୁଛି। ଏଇଟା ଆମର କୁନ୍ଦୁଡ଼ି ମଞ୍ଚା ଦେଖ, ଆମ କୁନ୍ଦୁଡ଼ି ମଞ୍ଚା ଆଜ୍ଞା।
ଆଉ ତାର ତ ତମର ଶ୍ରାବଣ ମାସ ସରିଯାଇଛି, ସେ ତ 4 କିଲୋ ମାଛ।
ଆଜ୍ଞା।
ଜିଆ ବିକ୍ରି ହଉଛି, କହିଲା ହଁ।
ଜିଆ କୋଉଠି ବିକ୍ରି ହେଉଛି?
ହଁ, ବିକ୍ରି ହଉଛି।
କ'ଣ ହେଲା କ'ଣ?
ପିମ୍ପୁଡ଼ି ଲୋ ବାଲୋ ଲକ୍ଷେ।
ଓହୋ, ସେଠୁ କ'ଣ ଖତ ନେବେ?
ଖତ ନେଇଥାନ୍ତେ।
ଓହୋ।
ଭାରି।
ତିଆର ଦେଖ ମାଙ୍କର, ଦେଖୁଛ ନା ତା ମୁନ। ଏପଟେ କୋଦାଲ। ମା, ଏଇଟା କିଏ କରିକି ଆଣିକି ଦେଇଥିଲା? କାଳୀ ପୂଜାରୁ କିଣିଥିଲେ। ଆମର ଆମ୍ବ ଗଛ ଦେଖ ପଡ଼ିଗଲା, ଖତ ଦେଇଦେଲେ ମା। ଆମର ଯେଉଁ ଫୁଲ ସବୁ ଡେଲି ରାତିରେ କଢ଼ା ହୁଏ, ସିଏ ଗୋଟେ ଜାଗାରେ କୁଢ଼ା ହେଇଯାଏ, ସିଏ ପୁରା ଖତ ହେଇଯାଇଛି। ତାକୁ ଆଣି ମା ଦେଇ ଦେଇକି ଆମ୍ବ ଗଛ ଲଗେଇ ଦେଇଛନ୍ତି। ଦେଖ, ଆମର ଦେଖ ସବୁ ଗଛ ଆମର ଫଳ ଦିଏ। ଆମ ଦେଖ ପପେୟା ଗଛ ଦେଖ, ଆମ ମା ଯାହା ଲଗେଇଦେବେ ଆମର ଫଳ ହବ। ଆମ ଚମ୍ପା ଗଛ ଦେଖ, ଆମ ଚମ୍ପା ଗଛରେ ଫୁଲ ଫୁଟୁଛି। ଆମ ବେଲ ଗଛରେ ଢେର ବେଲ ହୁଏ। ଆମ୍ବ ଗଛରେ ଏବେ ବି ଆମ୍ବ ଧରୁଛି। ସେଇଟା ସେଇଠି ରାସ୍ତା ପାଖରେ ବୋଲି ସବୁ ନେଇଯାଉଛନ୍ତି ଆମର, ସେଥିପାଇଁ ଆମ ବାଡ଼ି ଭିତରେ ଲଗା ହେଇଛି। ପପେୟା ଦେଖ ଆମର ପୁରା ଖୁନ୍ଦି ଖୁନ୍ଦିକି ହେଇଛି। ଆଉ ଗୋଟେ ଏଠି ରହିଛି, ଲଗା ହବା। ଆଜି ଆମ ଗୁଗୁର ଜନ୍ମଦିନ ଅଛି। ସିଏ ତ ଏଇଠି ରହୁନି, କିନ୍ତୁ ତାଙ୍କ ନାରାୟଣ ପୂଜାଟା ଘରେ ହେବ, ତ ସେଥିପାଇଁ ନନା ଆସିଛନ୍ତି। ଆମର ଆଜି ନାରାୟଣ ପୂଜା।
ପୂଜାରେ ସଂକଳ୍ପ କରିବି ବୋଲି ଉପବାସ ରହିଛି, ତ ସେଇଥିପାଇଁ ମୋ ମୁହଁ ଦେଖାଯାଉଛି ଶୁଖିଲା। ଦେଖନ୍ତୁ, ମୁଁ ବାଗଉଛି ବାଗଉଛି ନା ନା, ଏଇଠି କରିବେ, ମୁଁ ଏଇଠି ବାଗେଇଦେବି। ନା ନା, ନଡ଼ିଆଟା ଫଟେଇ ଦେଲେନି। ଆଜ୍ଞା। ଆମ ଫଳ କଟା ଛୋଟ ପନିକି ଦେଖନ୍ତୁ, କେତେ ଟିକିକି ପନିକିଟା। ଆମ ମା ସବୁ ଜିନିଷ ପାଇଁ ଅଲଗା ଅଲଗା ଆଣିବେ କିଣିକି।
ଓಂ ସର୍ବେଷୁं ପରମଂ ପଦं ସଦା ପଶ୍ୟନ୍ତି ସୂରୟ ଦିବିବ ଶିଖିରା ତତಂ ସ୍ୱାହା। ଇଦं ନାରା ସତ୍ୟନାରାୟଣାୟ। ଓಂ ସର୍ବେଷୁं ପରମଂ ପଦं ସଦା ପଶ୍ୟନ୍ତି ସ୍ୱାହା। ସତ୍ୟନାରାୟଣ।
କ'ଣ କହୁଛୁ? ମୋ ଗେଲି ମାଟାକୁ ଜ୍ୱର ହେଇଯାଇଛି, ଭଲ ଲାଗୁନି। ହଁ, କରିଦେଉଛି। ଆଜି ଆମର ମା ମାର୍କେଟ ଯାଇଥିଲେ। ଆଜି ଆମର ବର୍ଷର ପ୍ରଥମ ଆତୁ ଆସିଛି।
ଭଲ ଦେଇନି, ସେ ଭିତରୁ ଦେଲା।
ଏଇଟା ଖାଇ ଶିଖିଛୁ ନା ଶିଖିଛୁ ନା?
କେହି ଭାଙ୍ଗି ନେ ତାକୁ।
ହେଁ।
କେହି କାଢି ନେ ତ।
ତ ନନା କହିଲା ଆଳିଆ, ମାମା ଟିକେ କାଟି ଦିଅନି ଛୁରୀର, ବୁଝିଲୁ? ଆତ ଯେତେବେଳେ ପ୍ରଥମେ ଖାଇଲା ନନା, ନନା ତ ଖାଏନି, ତା କେମିତି ଭଙ୍ଗା ହୁଏ ଜାଣିନି, ହେଲା। କହୁଛି, ମାମା ଟିକେ ଟିକେ ହଁ, ଟିକେ ଛୁରୀ ଆଣି କାଟି ଦିଅନି। ଆତୁ କିଏ ଖାଇବ ଆତୁ?
ମୁଁ ଖାଇବି।
ବନେଇଲା ବନେଇଲା ନେଇ ଆସିବୁ ଟିକେ ବଡ଼ ସାଇଜ ଏଟା ଶଳା ସେ ଭିତରୁ ଏଟା ଶଳା ଭିତରୁ ବାଛିକି ଦେଲା କଞ୍ଚା ଗୁଡ଼ା କଞ୍ଚା ଦେଲା ସେ।
ଏଇଟା ଛୋଟ ଛୋଟ ପୁରା। ଗଛ ଲଗେଇଲେ କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଆମକୁ ଖାଇବାକୁ ଦେବେ ନା, ଆମର ତ ସବୁ ବାଉଣ୍ଡରୀ।
ସିଆଡ଼େ କାଇଁ ଲଗେଇବା?
ଆଉ କୋଉଠି ଲଗେଇବା?
ଏ ବାଡ଼ି ଭିତରେ ଲଗେଇ ହବନି ନା?
ବାଡ଼ି ଭିତରେ ଆମର ଆଉ କେଡ଼େ ବଡ଼ ବାଟି କି ବାଡ଼ି ଭିତରେ ଲଗେଇବା?
ଯାହା ବି କୋଉଠି ଟିକେ ଲଗେଇ ହବନି ନା?
ନା।
ଏଇ ଇଏ ପାଖରେ ମୁଁ ଯୋଉଠି କହୁଛି ମା ସେଇଠି ଲଗେଇ ଦେଇଛି।
ସେଇ ଜାଗାରେ ଲାଗିଛି ଆତୁ। ଆତ ବଡ଼ ମାନେ ଆତ ଗଛ ହେଇନି ସିଏ। ସେମିତି କ'ଣ ଆତୁ ଖାଆନ୍ତି ଲଙ୍ଗୁଳି?
କଣ କରିବି?
କ'ଣ କିଛି ଖାଇ ଶିଖିଲୁନି।
ମୁଁ ସେମିତି ଖାଏ।
ହଁ, ସେମିତି ଖାଏ। ହେଟ୍। ଗୁଗୁର ଜନ୍ମଦିନ, ଗୁଗୁ ରହିଲା କାଲକାଟାରେ। ଇଏ ଭାଇ ଭଉଣୀ କହିବେ ଆମେ ତା ଜନ୍ମଦିନ ଏଠି ହୋଟେଲରୁ ଖାଇବୁ ମଗେଇକି।
ଗୁଗୁ ଜନ୍ମଦିନ?
ଆଉ?
ଚନ୍ଦ୍ରୟାନ 3 ବା ଲଞ୍ଚ ଲ୍ୟାଣ୍ଡ ହେଇଗଲା।
ଓ, ସେଇଥିପାଇଁ।
ହଁ।
ଆଚ୍ଛା, ସେଇ ଖୁସିରେ।
ଆଉ କଣ?
ହଁ, ସେଇ।
ଚନ୍ଦ୍ରୟାନ 3 ଲଞ୍ଚ ହେଇଗଲା।
ହଁ, ସେ କହିଛି ଆଜି ଯିଏ ଯେତେ ପାରୁଛ ହୋଟେଲ ମଗେଇକି ଖାଅ ନା କଣ?
ହଁ।
କ'ଣ ଦେଇ ଦେଖିଆ।
ନା, କାଟିକି ଦେଇଛି।
ହଁ, ନାନଟା କ'ଣ ଗୋଟା ଦେଇଥାନ୍ତା ନା? ଏଥିରେ କ'ଣ ଅଛି?
ଏଇଟା ପା ସ୍ପେସିଆଲ। ତାକୁ କଂସାରେ କାଢ଼ିବା। ଆମ ଘରେ ଗୋଟେ କଇଁଚି ରହିଲାନି।
କଇଁଚି ବା ଝିଅ ସବୁ ତାକୁ ନେଇକି ସବୁ ତା ଧାର ଇଏ କରିଦେଲା। ବାବୁନୁ, ତୁ ଖାଇଲା ବେଳେ ତ ଭଲ ଖାଦ୍ୟ ଜିନିଷଟାକୁ ଭଲ ଆରାମରେ କାଟାକାଟି କରିପାରୁଛୁ ହୋଇରେ।
3, 2, 1, unboxing. କ'ଣ ଇଏ?
କୁହନ୍ତୁ, ଏଇଟା କ'ଣ? ଏଇଟା କ'ଣ ଆପଣମାନେ କୁହନ୍ତୁ।
ଗେସ୍ କରିକି।
ଏଟା ମୁଁ କହିବି ନା, କହିବି ନା, କହିବି ନା, ନା କହିବିନି। ମୋ ମାମା ନା, what is this? ଦେଖିଲୁ, ଏଇଟା କ'ଣ?
It's a fish. It's a fish.
It's a fish. ମୁଁ କହିବି ନା?
ନା, ଥାଉ।
କହିବି ନା?
ହଁ, କୁହ କଣ?
ଆଁ?
କଣ?
ଖାଇବୁ କହିଲା ପରେ।
ନା ନା।
କହିଲେ।
ବୁଝିନି।
ବୁଝିଗଲୁ?
କ'ଣ ବୁଝି?
ତମେ ନିଜେ ଖାଇବନି, ମତେ କହୁଛ।
ଦେଖ।
ତମେ ତ ଏ ଦେଖ, ହେଇଗଲା ଟିକେ।
Happy birthday to you. Happy birthday to you.
ପଛଟା ଆସୁନି। ପଛଟା ଆସୁନି।
କ୍ୟାପ୍ ଲଗେଇବ।
ଦେଖ, ଅନା ଅନା, ମତେ ସେଟା ନଇଁକି ଲେଖିବାକୁ ପଡ଼ିବ ସେଟା।
ଚଳିବ।
ଚଳିବ ନା ଟେବୁଲଟା? ଆଉ ସେ ଗିଫ୍ଟ ଦୁଇଟା ଆଣିକି ଧ, ସେ ଗିଫ୍ଟ ଆଣିକି ଧ। ସେଟା ହେଡ଼ଫୋନଟା ଦରକାର ନାହିଁ।
ସେଟା କାନରେ ଲଗେଇଦେ।
ସେତିକି ଥାଉ।
ଦେ ଦେ।
ଅନା ଅନା ମତେ।